ଆଜ୍ଞା, ସେ ନିଶିକାନ୍ତ ଦୁବେ ଗୋଟେ ପାଗଳ ଲୋକଟା। ଆଜି ସକାଳେ ବି କହିଛନ୍ତି ଇଏ ଆମର ନବୀନ ପଟ୍ଟନାୟକ, ସେ ପାର୍ଲାମେଣ୍ଟରେ ବସିବାର ଫିଟ୍ ନୁହେଁ ଆଜ୍ଞା। ପ୍ରଥମ କଥା, ସେ ଯୋଉ ମନ୍ତବ୍ୟ ଦେଉଛି ତାର କିଛି ନଲେଜ ନାହିଁ। ମୂର୍ଖକୁ ସେଠି ବସେଇଛନ୍ତି। ଏ କଥାଟା କହିଛି, ତାର କିଛି ଜ୍ଞାନ ନାହିଁ। ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ କହିବା ମାନେ ସେ ଫ୍ରିଡମ ଷ୍ଟ୍ରଗଲର ଇତିହାସ ଆଉ ପୋଷ୍ଟ ଫ୍ରିଡମ ଷ୍ଟ୍ରଗଲ ଇଏ ଜାଣିନି। ବିଜୁ ବାବୁଙ୍କର ରୋଲ ସେ କହୁଛି କି ନେହେରୁଙ୍କର ସେ ଗୋଟେ ସିଆଇଏ ଆମେରିକା ଭିତରେ ଗୋଟେ ଏଜେଣ୍ଟ ଥିଲା ଯେ ନେହେରୁଙ୍କୁ ଇନଫ୍ଲୁଏନ୍ସ କରୁଥିଲା। ଦି ତିନିଟା କଥା ଆଜ୍ଞା। ପ୍ରଥମ କଥା, ନେହେରୁକୁ କିଏ ଇନଫ୍ଲୁଏନ୍ସ କରିପାରିଥିଲା? Number one. Number two, ବିଜୁ ବାବୁ କାହାର ଏଜେଣ୍ଟ ହେଇଥାନ୍ତେ? ଇତିହାସରେ ଚାରବଟିଆ ଆଉ ଏଷ୍ଟାବ୍ଲିଶମେଣ୍ଟ 22, ସିଆଇଏ, U2 ର ସେ ଗାଥା ଲେଖା ହେଇନି। କାହିଁକି? ଏଟା ଗୋଟେ ଟପ୍ ସିକ୍ରେଟ ଥିଲା। 1962 ମସିହା ଡିସେମ୍ବରରେ ଜନ୍ କେନେଥ ଗାଲବ୍ରେଥ ଯିଏ ଆମ୍ବାସେଡର ଥିଲା, ସେ ବିଜୁ ବାବୁଙ୍କୁ କଣ୍ଟାକ୍ଟ କରିଥିଲା କି ଆମେ U2 ଗୋଟେ ସ୍ପାଏ ପ୍ଲେନ୍ ଥିଲା, ସେ ରିକନାସା ପ୍ଲେନ୍ ଥିଲା। ଆମେରିକା ସେତେବେଳେ କୋଲ୍ଡ ୱାର ଆରମ୍ଭ ହେଇଯାଇଥିଲା। ସେମାନେ ଚାଇନା ଆଉ ଆମେରିକା ଆଉ ରଷିଆ ଉପରେ ବହୁତ ଫ୍ଲାଇଟ୍ କରୁଥିଲେ, ଫଟୋଗ୍ରାଫିକ ଫ୍ଲାଇଟ୍, ଫିଲ୍ମିଂ ଫ୍ଲାଇଟ୍, ତାଙ୍କର ସବୁ ସ୍ପାଏ ଫ୍ଲାଇଟ୍ କରୁଥିଲେ ଆଜ୍ଞା। ସେ ଫିଲିପାଇନରେ ଗୋଟେ ବେସ୍ ଥିଲା, ସେଇଠୁ ଫ୍ଲାଏ ଅଫ୍ କରୁଥିଲେ। ତାଙ୍କୁ ଓଡ଼ିଶା, ଭାରତରେ ଗୋଟେ ରିଫ୍ୟୁଲିଂ ପଏଣ୍ଟ ଦରକାର ଥିଲା। ସେମାନେ ରିକ୍ୱେଷ୍ଟ କରିଥିଲେ ଭାରତ ସରକାରକୁ ଅଫିସିଆଲ ଚ୍ୟାନେଲରୁ କି ଆମକୁ ଗୋଟେ ରିଫ୍ୟୁଲିଂର ପଏଣ୍ଟ ଦିଅନ୍ତୁ। ସେମାନେ ଦେଖିଲେ କି ନେହେରୁ ତ ଆପ୍ରୋଚେବଲ ନୁହେଁ, କିନ୍ତୁ ବିଜୁ ବାବୁ ଯେ ନିଜେ ଗୋଟେ ପାଇଲଟ, ନିଜେ ସ୍ୱତନ୍ତ୍ର ସଂଗ୍ରାମୀ, ନିଜେ ୱାର୍ଲଡ ୱାର ଟୁରେ ଫାଇଟ୍ କରିଥିଲେ, ଆଉ ତାଙ୍କୁ ଇଏ ଜ୍ଞାନ ଥିଲା କି ନେହେରୁଜୀ ୟାଙ୍କ କଥା ଶୁଣନ୍ତି, କାହିଁକି ସେ ଅନଡିକ୍ଲେୟାର୍ଡ ଡିଫେନ୍ସ ଆଡଭାଇଜର ନେହେରୁଜୀର ଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିକି ବି ନେହେରୁ ତାଙ୍କୁ ତାଙ୍କର ଅଫିସର ତିନିଟା ରୁମ୍ ଛାଡିକି ଗୋଟେ ତାଙ୍କୁ ଚେମ୍ବର ଦେଇଥିଲା, ଯୋଉଠି ସେ ତାଙ୍କ ଆଜ ଏ ଡିଫେନ୍ସ ଆଡଭାଇଜର ତାଙ୍କର କାପାସିଟିରେ ବସୁଥିଲେ। ସେମାନେ ୟାଙ୍କୁ ଆପ୍ରୋଚ କରିଲେ ବିଜୁ ବାବୁକୁ କି ଆପଣ ନେହେରୁକୁ କହିକି ଆମକୁ ଗୋଟେ ଇଏ ଦିଅନ୍ତୁ। ସେଥିରେ ଜନ୍ ଗାଲବ୍ରେଥ ଥିଲା ଆମର ଆମ୍ବାସେଡର। ବିଜୁ ବାବୁଙ୍କର ସଦାବେଳେ ଦେଖନ୍ତୁ, ବିଜୁ ବାବୁଙ୍କୁ ଆପଣ ଯାହା ବି କହିପାରନ୍ତି, ବିଜୁ ବାବୁଙ୍କର ସ୍ୱତନ୍ତ୍ର ହବା ପୂର୍ବରୁ ସେ ଭାରତ ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ ସେ କରୁଥିଲେ। କିନ୍ତୁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ତାଙ୍କର ପ୍ରାଥମିକତା ଥିଲା ଓଡ଼ିଶାକୁ କେମିତି ସେ ସେଣ୍ଟର ଷ୍ଟେଜକୁ ଆଣିବେ। ସେ ହୀରାକୁଦ ଡ୍ୟାମ ହଉ, ସେ ଆମର ପାରାଦୀପ ପୋର୍ଟ ହଉ, ସେ ଆମର ସୁନାବେଡ଼ାରେ ଅଏଲ ଫ୍ୟାକ୍ଟ୍ରି ହଉ, ସେ ଯାହା କିଛି ବି ହଉ, ବିଜୁ ବାବୁଙ୍କର ଇଏ ଥିଲା ଓଡ଼ିଶା ଡେଭଲପମେଣ୍ଟ ହବା କଥା। ତାଙ୍କର ଥିଲା ଯଦି ଏମିତିଆ ଗୋଟେ ଫ୍ୟାସିଲିଟି ହବ, ସେଟା ଓଡ଼ିଶାର ହବ, ସେଟା ଚାରବଟିଆ ତାଙ୍କର ନିଜ ଘର ପାଖରେ, ଆପଣ କହିପାରନ୍ତି କନଷ୍ଟିଚୁଏନ୍ସି ପାଖରେ, ସେଟା ହେଲେ ଭଲ ହବ। ସେ ନେହେରୁକୁ ବହୁତ କନଭିନ୍ସ କରିଲେ କି ଆମେ ତାଙ୍କୁ ଫ୍ୟାସିଲିଟି ଦେଇଦେବୁ। କିନ୍ତୁ ସେତେବେଳେ ନନ୍ ଆଲାଇନ୍ ମୁଭମେଣ୍ଟର ପ୍ରାଥମିକତା ଇଏ ନେହେରୁ, ସାଦାତ ଆଉ ଟିଟୋ ଏମାନେ ସବୁ ନଉଥିଲେ। ନେହେରୁ କହିଲେ ଏଇଟା ଗୋଟେ ଲିନିଂ ଟୁୱାର୍ଡ ଆମେରିକା ଥିବ, ଆମ ନନ୍ ଆଲାଇନମେଣ୍ଟ ଲାଇନର ପ୍ରିନ୍ସିପାଲ ଏଗେନଷ୍ଟରେ ଯିବ, ଆମେ ତାଙ୍କୁ ଏମିତି ବେସ୍ ଦେଇପାରିବୁ ନାହିଁ। କିନ୍ତୁ ଗଲବ୍ରେଥ ପୁରା ଚେଷ୍ଟା କରିଲେ। ବହୁତ କମ ଲୋକ ଜାଣିଛନ୍ତି, ଗଲବ୍ରେଥ ଛଅ ଥରେ ଭୁବନେଶ୍ୱର ଆସିଥିଲେ। ତାଙ୍କୁ ବିଜୁ ବାବୁକୁ ସବୁ ଦେଖା ସାକ୍ଷାତ କରୁଥିଲେ। କିଛି ମିଟିଂ ସିକ୍ରେଟ ଥିଲା, କିଛି ଓପନ ଥିଲା। ସେ ଯୋଉ ଓପନ ମିଟିଂରେ ଆସିଥିଲେ, ସେ ରହିଥିଲେ ବିଏନଆର ହୋଟେଲରେ ପୁରୀରେ, ତାର ଗେଷ୍ଟ ବୁକ୍ ସାଇନ୍ ବି କରିଥିଲେ, ସବୁ ଲେଖିଥିଲେ। ଗଲବ୍ରେଥ ଯେତେବେଳେ ଇଏ ତାଙ୍କର ଟର୍ମ ପୁରା ହେଇଗଲା, ସେ ପଳେଇଲେ। ଯେ ନେକ୍ସଟ ଆମ୍ବାସେଡର ଥିଲା ଚେଷ୍ଟର ବାଉଲ୍ସ। ସେ ଚେଷ୍ଟର ବାଉଲ୍ସକୁ ସବୁ ଜିନିଷ ଅବଗତ କରିଗଲେ କି ଗୋଟେ ହିଁ ଲୋକ ନେହେରୁକୁ କନଭିନ୍ସ କରିପାରିବ, ସେଇଟା ହେଲା ଚେଷ୍ଟର ବାଉଲ୍ସ ହେଲା। ଆ ଭିତରେ ବି ବିଜୁ ବାବୁ ବହୁତ ଥର ଚେଷ୍ଟା କରୁଥିଲେ, କିନ୍ତୁ ନେହେରୁ ଆଡାମେଣ୍ଟ ଥିଲା କି ଆମେ କରିବୁ ନାହିଁ। ଚେଷ୍ଟର ବାଉଲ୍ସ ପୁଣି ଆସିକି ସେ ବି ଚେଷ୍ଟା କରିଲେ। ସେ ଯେତେବେଳେ ଚେଷ୍ଟା କରିଲେ, ସେତେବେଳେ ଅଲରେଡି ଇଏ ଆମର କାମରାଜ ପ୍ଲାନରେ ବିଜୁ ବାବୁ ଆଉ ଚିଫ ମିନିଷ୍ଟର ଥିଲେ ନାହିଁ। ଅବଭିୟସଲି ତାଙ୍କର ବହୁତ ଆପ୍ରୋଚ କମି ଯାଇଥିଲା। କିନ୍ତୁ ବିଜୁ ବାବୁ ତାଙ୍କର ଏଇ ଜିନିଷଟା ସେ ବହୁତ କନଭିନ୍ସ କରିଲେ ତାଙ୍କୁ। ତା ଭିତରେ ଆମର ଯୋଉ ଚାଇନା ଆମର ଯୁଦ୍ଧ ହେଇଥିଲା, ତାପରେ ଆମର ଯୋଉ ଅସ୍ତ୍ରଶସ୍ତ୍ର ବହୁତ ପୁଅର କଣ୍ଡିସନରେ ଥିଲା, ଆମେ ସବୁ ଜାଣିଥିଲୁ। ଆମେ ଲଢିବା, ଆମେ 303 ସେ ଲି ଏନଫିଲ୍ଡରେ ଲଢୁଥିଲୁ, ଆମ ପାଖରେ ସ୍ନୋ ୱାରଫେୟାର କିଛି ଥିଲାନି। ଏମାନେ ଆମେରିକାନ ଏଡ୍ ଚାହୁଁଥିଲେ। ଆଉ ନେହେରୁଙ୍କୁ ଯେତେବେଳେ ଫାଷ୍ଟ କହିଲେ 63 ମସିହାରେ, ନେହେରୁ ଆଙ୍କୁ ମାର୍ଚ୍ଚ 63ରେ ଆମେରିକା ପଠେଇଲେ ୱାଶିଂଟନ, ତୁ ଯା ଦେଖିକି ଆ। ବିଜୁ ବାବୁ ୱାଶିଂଟନ ଗଲେ, ୱାଶିଂଟନ ଯାଇକି ପେଣ୍ଟାଗନ ବି ଗଲେ। କିଛି ବହି କହୁଛି ସେ ସିଆଇଏ ର ହେଡକ୍ୱାର୍ଟର ଲାଙ୍ଗଲି ବି ଯାଇଥିଲେ, କିନ୍ତୁ ଏଇଟା ପ୍ରୋଭେନ ନୁହେଁ।
ବିଜୁ ବାବୁ ସେଇଠି ଦିଟା ଇଣ୍ଟରଭ୍ୟୁ ବି ଦେଇଥିଲେ, ଗୋଟେ ବାଲ୍ଟିମୋର ସନ୍କୁ ଆଉ ଗୋଟେ ୱାସିଂଟନ ପୋଷ୍ଟକୁ, ଯୋଉଟା ବହୁତ ବିବାଦୀୟ ଇଣ୍ଟରଭ୍ୟୁ ଥିଲା। ସେଟା ବହୁତ ହଲଚଲ କରିଥିଲା ଆମେରିକାରେ ବି ଆଉ ଭାରତରେ ବି। ଯେତେବେଳେ ଆସିଲେ ବିଜୁ ବାବୁ ଆସିକି ପୁଣି କନଭିନ୍ସ କରିଥିଲେ, ତାକୁ କହିଥିଲେ ନେହେରୁକୁ, କିନ୍ତୁ ନେହେରୁ ମାନି ନଥିଲେ। ତାର 3 ମାସ ପରେ ଆମର ପ୍ରେସିଡେଣ୍ଟ ରାଧାକୃଷ୍ଣନ ଯାଇଥିଲେ ଆମେରିକା, ତାକୁ ଇଏ ରିକ୍ୱେଷ୍ଟ କରିଥିଲା କେନେଡି ପୁଣି। ସିଏ ବି ଆସିକି ନେହେରୁକୁ କହିଥିଲେ ଏଇ ଫ୍ୟାସିଲିଟି ଦିଆଯାଉ, ଏଇଟା ଆମର ଗୋଟେ ପାୱାର ବ୍ଲକଟା ଆମକୁ ଦରକାର। କିନ୍ତୁ ନେହେରୁ ମାନି ନଥିଲେ। ଅଗଷ୍ଟ 63ରେ ଟିଟି କୃଷ୍ଣମାଚାରୀ, ଯେ ସବୁଠୁ ପାୱାରଫୁଲ ମିନିଷ୍ଟର ଥିଲେ ନେହେରୁଙ୍କର, ସେ ଯେତେବେଳେ ଆମେରିକା ଗଲେ, ପୁଣି ତାଙ୍କୁ ଆମେରିକାର ଅଫିସିଆଲ, ତାଙ୍କ ଡିଫେନ୍ସ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ରିକ୍ୱେଷ୍ଟ କରିଲେ। ସେ ସେଇଠୁ ଗୋଟେ ପେଜର ଟେଲିଗ୍ରାମ ନେହେରୁକୁ ପଠେଇଥିଲେ କି ଆମକୁ ତାଙ୍କୁ ରିଫ୍ୟୁଲିଂ ଗୋଟେ ବେସ୍ ଦେବାକୁ ଏଗ୍ରି କରିଯିବା କଥା। ନେହେରୁ, ଏଇଟା ସବୁ ରେକର୍ଡରେ ମୁଁ ଯାହା କହୁଛି, ସବୁ କାଗଜପତ୍ର ମନ୍ତବ୍ୟ ମୋ ପାଖରେ ଅଛି ସବୁ। ସିଏ ଲେଖିଲେ, "Don't poke your nose in this affair." ସେ ସିଧା କୃଷ୍ଣମାଚାରୀକୁ ଲେଖିଲେ ଆଉ ଏଇଟା ହେଲା ନାହିଁ। କିନ୍ତୁ ବିଜୁ ବାବୁ ଗୋଟେ ଏମିତିଆ ଲୋକ ଥିଲେ ଯେ କେବେ ଗିଭ୍ ଅପ୍ କରୁନଥିଲେ। ସେ ଜାଣିଥିଲେ ଆକୁ କେତେ ଜରୁରୀ ଅଛି। ସେ ଚେଷ୍ଟର ବୋଲ ସାଙ୍ଗରେ ଚେଷ୍ଟର ବୋଲ ଏଗ୍ରି କରିଲା, ସେ 435 ମିଲିୟନ ଡଲାରର ଇଣ୍ଡିଆକୁ ଆର୍ମସ ଏଡ୍ ଦେବେ, ଅସ୍ତ୍ର ଶସ୍ତ୍ର ଦେବେ 5 ବର୍ଷ ଭିତରେ ଆଉ ଫ୍ରି ଅଫ କଷ୍ଟ ଦେବେ, ପଇସା ନେବେ ନାହିଁ। ଏଇ ଯେତେବେଳେ କଥା ହେଲା, ନେହେରୁ କହିଲେ, ହଉ, ଆମେ ଏଇ କଣ୍ଡିସନରେ ମାନିବା କି ସେଇଠୁ ଯାହା ଫ୍ଲାଇଟ୍ ହବ, ଚାରବାଟିଆର ହଉ କି ଯୋଉଠି ବି ହଉ, ତାର ଯେତିକି ଫୁଟେଜ ଆସିବ ସବୁ ଆମେରିକାନ ବାଲା ଆମକୁ ବି ଦେବେ ଆଉ ସେ ତାଙ୍କର ବି ୟୁଜ କରିବେ। ଆମେରିକା ସେ ଜିନିଷ ପାଇଁ ଏଗ୍ରି କଲା ନାହିଁ। ସେ କହିଲେ ନାହିଁ, ସେଟା ଆମେରିକା ଯିବ ପ୍ରୋସେସିଂ ପାଇଁ, ସେଟା ବହୁତ ବହୁତ ଲମ୍ବା ଅଛି, ଆପଣଙ୍କୁ ଯାହା ଦରକାର ଆମେ ଆପଣଙ୍କୁ ଦେବୁ। କିନ୍ତୁ ନେହେରୁ ମାନୁନଥିଲେ। ଏଇ ଭିତରେ କେନେଡି ଚେଷ୍ଟର ବାଉଲ୍ସକୁ ଡାକିଲେ। ସବୁ ଡେଟ୍ ଫେଟ୍ ସବୁ ମୋ ପାଖରେ ଅଛି, ମୁଁ ମୋର ବହିରେ ଲେଖିଛି। ଚେଷ୍ଟର ବାଉଲ୍ସକୁ କହିକି ସେ ଯୋଉ 435 ମିଲିୟନ ଡଲାର ଏଡ୍କୁ କେନେଡି ଏଗ୍ରି କରିଗଲେ। ସେ କହିଲେ, ହଉ, ମୁଁ ଆନାଉନ୍ସ କରିଦଉଛି। ତାଙ୍କୁ ଆମ୍ବାସିଡର ବାଉଲ୍ସ କହିଲା, ଯଦି ଆପଣ ଏଇଟା ଆନାଉନ୍ସ କରିଦେବେ ତାହେଲେ ବିଜୁ ବାବୁ କନଭିନ୍ସ କରିଦେବେ ତାକୁ, ଆମକୁ ସେ ବେସ୍ ଦେଇଦେବେ। କିନ୍ତୁ ସେ ମିଟିଂରେ 3 ଦିନ ପରେ କେନେଡିକୁ ଗୁଳି ମାରିଦେଲେ, କେନେଡି ମରିଗଲେ। ସେ ଏଡ୍ ପ୍ୟାକେଜଟା ସେମିତି ଏନଭଲପ ପରେ ଦେଲେ ଆମକୁ, କିନ୍ତୁ ସେ ଯୋଉ ଆନାଉନ୍ସ କରିଥାନ୍ତେ ସେ ଆନାଉନ୍ସ କରିପାରିଲେ ନାହିଁ। କିନ୍ତୁ ବିଜୁ ବାବୁ ଆସିକି ନେହେରୁକୁ କନଭିନ୍ସ, ବିଜୁ ବାବୁ ଆସିକି ବ୍ରିଟିଶର ମାନେ, ଏଇ ଯେ ଆମେରିକାନ ମାନଙ୍କୁ କନଭିନ୍ସ କରିଲେ କି ତମେ ସବୁ ଫୁଟେଜ ଆମକୁ ଦବ ଆଉ ଯେ ସବୁ ଫିଲ୍ମ ତମେ ନବ ଉପରୁ, ତାର ସବୁ ପ୍ରୋସେସିଂ ଚାରବଟିଆରେ ହିଁ ହବ। ଆମେରିକା ବାଲା ମାନିଗଲେ। 40ଟା ବଡ ବଡ ଫ୍ଲାଟ, ଏୟାର କଣ୍ଡିସନ ଫ୍ଲାଟ ସେଠି ତିଆରି ହେଲା। 60ଟା ସେଠି ଆମେରିକାନ ଲୋକ ରହୁଥିଲେ। ୟୁଟ୍ୟୁ ଯୋଉ ପାୱାର, ୟୁଟ୍ୟୁ ର ଫ୍ଲାଇଟ ଟା ରେଗୁଲାରଲି ଯାଉଥିଲା, ସେମାନେ ତାଙ୍କର ସେଇ ବେସ୍ ବନ୍ଦ କରିଦେଲେ ଫିଲିପାଇନର। ସେମାନେ ଖାଲି ଭାରତରୁ ଓହ୍ଲେଇଲେ। 2-2.5 ବର୍ଷ ରେଗୁଲାର ଫ୍ଲାଇଟ ଯାଉଥିଲା। ଯେତେବେଳେ ଯାଉଥିଲା, ତା ମଝିରେ ଗୋଟିଏ ଫ୍ଲାଇଟ ଯୋଉଥିରେ ଗ୍ୟାରି ପାୱାର୍ସ ପାଇଲଟ ଥିଲା, ସେଇଟାକୁ ସେମାନେ ସୁଟ୍ ଡାଉନ କରିଦେଲେ। ଏ ଫ୍ଲାଇଟ ଟା ବହୁତ ଉପରକୁ ଯାଉଥିଲା, ମାନେ ରାଡର ଉପରକୁ ବି ଯାଉଥିଲା। ରଷିଆନ ବାଲା ଯେତେବେଳେ ସୁଟ୍ କରିକି ଗ୍ୟାରି ପାୱାର୍ସକୁ ନେଇଗଲେ ପ୍ରିଜନର, ସେତେବେଳେ ଜଣା ପଡିଲା କି ଗୋଟେ ଫ୍ୟାସିଲିଟି ଏମିତି ଓଡିଶାରେ ଅଛି। ତା ପୂର୍ବରୁ କିଏ ଜାଣିନଥିଲେ, ଖାଲି ଉଡାଜାହାଜ ଆସେ ଯାଏ, ସେତିକି ଲୋକ ଜାଣିଲେ। ତାପରେ ଟିକେ ଟିକେ ତାର ଇମ୍ପୋର୍ଟାନ୍ସ କମିଲା, କିନ୍ତୁ ଆମେରିକାନ ମାନେ ଆଉ କିଛି ବର୍ଷ ରହିଲେ। ତାପରେ ଯେତେବେଳେ ସେ ପଳେଇଲେ, ଆମ ର ତାକୁ ଟେକ୍ ଓଭର କରିଲା। ତା ନାଁଟା ଦିଆହେଲା ଏଭିଏସନ ରିସର୍ଚ୍ଚ ସେଣ୍ଟର, ARC। ସେଟା ର ଅଣ୍ଡରରେ ଥିଲା ଆଉ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଅଫ ଫିଲ୍ମ processing ସେଠି ଚାଲିଲା ସେଇ ମେସିନରେ। ଏଇଟା ହେଲା ନମ୍ବର ୱାନ୍, ଯୋଉଟା ଆମେରିକା। ଏଇଟା ମିସ୍ ଇଣ୍ଟରପ୍ରିଟେସନ, ଏଇଟା ଟୋଟାଲ ମିସ୍ ଇଣ୍ଟରପ୍ରିଟେସନ। ବିଜୁ ବାବୁ ଓଡିଶାର ଆଉ ଇଣ୍ଡିଆର ଇଣ୍ଟରେଷ୍ଟ ଦେଖୁଥିଲେ। ସେ ପ୍ରାଥମିକ ଓଡିଶାକୁ ଦଉଥିଲେ, ସେଇଥିପାଇଁ ସେ ମିଗ୍ ଫ୍ୟାକ୍ଟ୍ରିଟାକୁ ସୁକିନ୍ଦାକୁ ଆଣିଥିଲେ। ଆଉ ଗୋଟେ କଥା ଥିଲା, 64-65ରେ ଭଏସ ଅଫ ଆମେରିକା ଗୋଟେ ବହୁତ ଷ୍ଟ୍ରଙ୍ଗ ଟ୍ରାନ୍ସମିଟର ସେଟଅପ୍ କରିବାକୁ ଚାହୁଁଥିଲା ଏଇଠି ଆମର ଇଣ୍ଡିଆରେ। ବିଜୁ ବାବୁ କହିଲେ, ତମେ ଓଡିଶାରେ ସେଟଅପ୍ କରିବ। ସେ ଚାହୁଁଥିଲେ ନର୍ଥ ଇଷ୍ଟରେ, କିନ୍ତୁ ଇଏ କନଭିନ୍ସ କରିଦେଇଥିଲେ ତାଙ୍କୁ, ତମେ ଓଡିଶାରେ ହିଁ ସେଟଅପ୍ କର। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆମେରିକାନ ଏଡ୍ରେ ହିଁ ତିଆରି ହେଇଥାନ୍ତା। ବିଜୁ ବାବୁ ତା ଭିତରେ ମଧ୍ୟସ୍ଥି ନାହିଁ, ବିଜୁ ବାବୁ ତାଙ୍କ ପାଇଁ ଲବିଂ କରୁଥିଲେ, କିନ୍ତୁ ସେଇଟା ବି ନ ହେଇପାରିଲା। ସେଟା ଫେର ଆମେ ରଷିଆନ ଟେକ୍ନୋଲୋଜିରେ କରିଲୁ। ମୋର କହିବା କଥା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ସେ ଆମେରିକା ହଉ, ଯୋଉ ଦେଶ ବି ହଉ, ବିଜୁ ବାବୁ ଗୋଟେ ବହୁତ ସୁଆଭ ଲୋକ ଥିଲେ, ଭଲ ଇଂଲିଶ ଜାଣିଥିଲେ, ୱାର୍ଲଡ ଆଫେୟାର ଜାଣିଥିଲେ, ଲଢେଇ ଲଢିଥିଲେ ସେକେଣ୍ଡ ୱାର୍ଲଡ ୱାରରେ। ସେ ଗୋଟେ ଆପ୍ରୋଚେବଲ ଲୋକ ଥିଲେ। ତା ମାନେ ଇଏ ନୁହେଁ ସେ ଗୋଟେ CIA agent ଥିଲେ। CIA agent ମାନେ ସିଏ ତାଙ୍କୁ ୟୁଜ କରୁଥିଲା। କିନ୍ତୁ ଯଦି ମତେ ଆପଣ ପଚାରିବେ ଆଉ ମୋ ଗବେଷଣା କହୁଛି, ବିଜୁ ବାବୁ ତାଙ୍କୁ ୟୁଜ କରୁଥିଲେ CIA କୁ ତାଙ୍କ ଆଡଭାଣ୍ଟେଜ ପାଇଁ। ଆଜି ଏ କଥାଟା କହିଲେ କି ଆପଣ ମାନେ ସେ ଗୋଟେ CIA agent ନେହେରୁକୁ ଇଏ କରୁଥିଲେ, ସେଟା ପୁରା ମିଥ୍ୟା, ପୁରା ଭୁଲ। ତାଙ୍କର ଇତିହାସର କିଛି ନଲେଜ ନାହିଁ। ଏଇଟା ଗୋଟେ ନ୍ୟାରେଟିଭ। ଏ ନ୍ୟାରେଟିଭଟା ଏଇଥିପାଇଁ ହଉଛି କାହିଁକି ଆଜି ଦିନରେ ମୋଦିଙ୍କ ଏଗେନଷ୍ଟରେ ବହୁତ କିଛି କଥା ବାହାରୁଛି କି ମୋଦି ଆମେରିକାର ଏଜେଣ୍ଟ, ମୋଦି ଆମେରିକା ଆଗରେ ନଇଁ ଯାଉଛି, ସେ ଆମେରିକା ଯାହା କହୁଛି ଆମେ କରୁଛି। ଏଇ ନାରେଟିଭ କାଉଣ୍ଟର କରିବା ପାଇଁ ଏଇ ଗୋଟେ ନିଶିକାନ୍ତ ଦୁବେ କାଉଣ୍ଟର କରିଛି କି ତମ ଲୋକ ବି, ତମ ନେହେରୁ ବି, ତମ ବିଜୁ ପଟ୍ଟନାୟକ ବି ଏମିତି ଆମେରିକା ପାଖରେ ନଉଥିଲେ, ଯୋଉଟା ପୁରା ମିଥ୍ୟା, ପୁରା ଭୁଲ, ପୁରା ମିସଇଣ୍ଟରପ୍ରିଟେସନ, ପୁରା ରଙ୍ଗ ରିପ୍ରେଜେଣ୍ଟେସନ ଅଫ ହିଷ୍ଟ୍ରି। ଏଇଟା ହବା କଥା ନୁହେଁ। ନିଶିକାନ୍ତ ଦୁବେକୁ ପାର୍ଲିଆମେଣ୍ଟ ଭିତରେ ଭୁଲ ମାଗିବା କଥା। ଓଡ଼ିଶାର ବି ବିଜେପି ଲିଡରସିପକୁ ଏଇ ଜିନିଷକୁ କଣ୍ଡେମ୍ କରିବା କଥା, କାହିଁକି ଓଡ଼ିଶାର ଆଟଲିଷ୍ଟ ବିଜେପି ପାର୍ଟିକୁ ସବୁ ପଲିଟିକାଲ ପାର୍ଟି ଜାଣିଛନ୍ତି ବିଜୁ ବାବୁ କଣ ଥିଲେ, ବିଜୁ ବାବୁଙ୍କ ଅସ୍ତିତ୍ୱ ଆଜି ବି କଣ ଅଛି। ଆଉ ତାଙ୍କ ନାଁରେ ଏଗୁଡ଼ା ସବୁ କହିବା ବହୁତ ଭୁଲ।